ସମସ୍ତଙ୍କୁ ମୋର ସାଇରାମ। ଆଉ ହେଉଛି ଅବିକା ସକାଳୁ ସବୁ କାମ ସରିଲାଣି। ଆଉ ସକାଳୁ ଆଉ ଆଜି ମୁଁ ଆଉ ଠାକୁର ପୂଜା କି ଛାତ କିଛି ବି ଦେଖେଇ ନାହିଁ, ନହେଲେ ସବୁବେଳେ ନହେଲେ ତାକୁ ଦେଖି ଦେଖି ନହେଲେ ବୋରିଂ ହେଇଯିବେ। ମୁଁ ସେଥିପାଇଁ ଆଜି ଡାଇରେକ୍ଟ ଆଜି ଦେଖେଇବି ଆଜି କିଚେନ୍ ଆଜି କ'ଣ କ'ଣ ହେବ, କ'ଣ ଆଇଟମ୍ ହେବ, କ'ଣ ହେବ, ମୁଁ ସେଗୁଡ଼ା ସବୁ ଦେଖେଇବି। ଆଉ ଆଜି ହେଉଛି ସବୁ କାମ ସକାଳୁ ସବୁ ସରିଲାଣି। ଅଳ୍ପ ଖାଇବା ପିଇବା ବ୍ରେକଫାଷ୍ଟ ସବୁ ସରିଲାଣି। ଆଉ ଉପରେ ବି ଯେତିକି ବି ଲୁଗାପଟା ସବୁ ଇଏ କରିଥିଲି, ସେଗୁଡ଼ା ବି ସବୁ ନେଇକି ପଳେଇଲାଣି, ଶୁଖିଗଲାଣି। ଆଉ ପ୍ଲିଜ୍ ଖରାପ ହେବେନି, ପଛପଟେ ବ୍ୟାକଗ୍ରାଉଣ୍ଡରେ ଯେଉଁଗୁଡ଼ା ସବୁ ଦେଖାଯାଉଛି ସେଗୁଡ଼ା ସବୁ ଇଗ୍ନୋର କରିବେ। ଚାଲନ୍ତୁ ଯିବା, ଦେଖିବା ଆଜି କ'ଣ କ'ଣ କରିବା। ଦେଖନ୍ତୁ, ଭାତ ବସିଛି ଆଉ ହେଉଛି ଡାଲି ବି ସିଝିଗଲାଣି। ଆଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ଆଇଟମ୍ ହେବ। ଏଇଟା ହେଉଛି ପାଣି କଖାରୁ। ଏଇଟା ପାଣି କଖାରୁ ଖରାପ ହେଇଯାଉଥିଲା ବୋଲି ସେଥିପାଇଁକା ମା କ'ଣ କଲେ, କାଟିଦେଲେ। ଏଇଟା କ'ଣ କରିବି, ଭାଜିଦେବି। ଆଜି ଏବେ କ'ଣ ହେଉଛି ନା, ସବୁ ପରିବା କ'ଣ ସବୁ ଖରାପ ହେଇଯାଉଛି ବହୁତ ଜଲ୍ଦି। ରଖିଲେ ବି 2-3 ଦିନରେ ବି ସେ କ'ଣ ହେଉଛି, ଖରାପ। ସେ କ'ଣ ମାର୍କେଟରେ କ'ଣ ବେଶୀ ପାଣି ଦିଆହେଉଛି ନା, ସେ ଘରକୁ ଆଇଲା ବେଳକୁ ସେ ଫ୍ରିଜ୍ରେ ବି ରହିଲେ ବି ସେ କ'ଣ ହେଉଛି ନା, ବେଶୀ ଦିନ ରହୁନି, ସେ ସବୁ ଫିମ୍ପି ମାରିଯାଉଛି, ଖରାପ ପୁରା ହେଇଯାଉଛି। ସେଥିପାଇଁକା ଯେଉଁ ଜିନିଷଟା ଆମକୁ ଭାଜିକି ରଖିବାକୁ ସୁବିଧା, ତ ତାକୁ ଭାଜିକି ରଖିଦେବେ। ଆଉ ସେଥିପାଇଁକା ଆକୁ କ'ଣ କରିବି, ଅବିକା ଅଳ୍ପ ଟିକେ ତେଲ ଦେଇକି ତାକୁ କ'ଣ କରିବି, ଭାଜିଦେବି। ଭାଜିକି ତାକୁ ରଖିଦେବି। ତା କାଲି ତ ଗୁରୁବାର ହେବନି, ତାପରେ ଶୁକ୍ରବାର ଦିନକୁ ଆକୁ ଯାହା କରିବା। ଆଉ ହେଉଛି ଅବିକା ହେବ ଛୁଇଁ ଆଳୁ ଭଜା ହେବ, ପ୍ଲେନ୍ ଭାଜିବି। ଆଉ ଯେଟା ମଞ୍ଜା ରାଇ କରି ଲଙ୍କା ଦେଇ ମସଲା ବି ଏଠି ରେଡ଼ି କରି ରଖିଛି। 8ଟା ହେଉଛି ରସୁଣ, ଆଉ 2ଟା ଶୁଖିଲା ଲଙ୍କା, ଧଳା ସୋରିଷ, କଳା ସୋରିଷ ଆଉ ଜିରା। ଆଉ ହେଉଛି ଧଳା ସୋରିଷ, କାହିଁକି ନା ଧଳା ସୋରିଷ କେବେ ପେଟ ବି ଖରାପ ହେବନି, ପେଟ ଗ୍ୟାସ୍ ହେବନି। କଳା ସୋରିଷ କ'ଣ ଏବେ ବେଶୀ ପେଟ ଗ୍ୟାସ୍ ହେଉଛି ବୋଲି ସେଥିପାଇଁକା ଅବିକା ଆମର ବେଶୀ ଘରେ ଆମର ଧଳା ସୋରିଷରେ ବେଶୀ ହେଉଛି, ଟିକେ ଟେଷ୍ଟ ପାଇଁକା ସେଥିପାଇଁକା କଳା ସୋରିଷ ଟିକେ ଦିଆହେଉଛି। ଆଉ ଏସବୁ ମିଶେଇକି ହେବ। ଆଉ ଆ ଦେହରେ ଆଉ ଗୋଟେ ଜିନିଷ ପଡ଼ିବ କ'ଣ, ସେଇଟା ହେଉଛି ପିଆଜ। ପିଆଜ ଅଳ୍ପ ଟିକେ ପଡ଼ିବ, ଟିକେ ପଡ଼ିଲେ ଭଲ ଲାଗିବ। ଆଉ ତା ପଛୁ ପଛୁ ମୁଁ କରିବି ଆଉ ମୁଁ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଏବେ ଯେଉଁ ଆପଣଙ୍କୁ ଯେଉଁ ଦେଖେଇଥିଲି କ'ଣ କ'ଣ କରୁଛି, ଆଉ ସବୁ ରେସିପି ସବୁ ଯେଉଁ ଦେଖାଉଥିଲି ସବୁ, ଆଉ ସବୁ ରୋଷେଇ ଫୋଷେଇ ସବୁ ସରିଲାଣି। ଆଉ ଏବେ ଖାଇବାକୁ ବାଢ଼ିବି। ଏବେ ଚାଲନ୍ତୁ ଦେଖେଇବି କ'ଣ କ'ଣ ଆଇଟମ୍ ମୁଁ ଯେଉଁ ସବୁ ଦେଖେଇଥିଲି, କେମିତି କ'ଣ କରିଛି ସେଗୁଡ଼ା ତ ସବୁ ରେସିପି ମୋ ଚ୍ୟାନେଲ୍ ଦେହରେ ସେଇଟା ପକାଇ ଦେଉଛି। ସେଇଟା ଯେତେବେଳେ ଯିବ ସେତେବେଳେ ଆପଣମାନେ ଦେଖିଦେବେ। ଆଉ ଦେଖିକିରି ଯେ ଟାଇପ୍ର କରିଛି ଆପଣମାନେ ଘରେ କରିବେ, ଖାଇବେ ଆଉ ମୋତେ କମେଣ୍ଟ କରିକି ଜଣାଇବେ। ଚାଲନ୍ତୁ ଦେଖିବା। କହୁଥିଲି ଆଜି ଯେଉଁ ଆଇଟମ୍ କରିଛି ବି ଦେଖେଇ ବି ଥିଲି ଯେତେବେଳେ କରିଥିଲି। ଆଉ ପୁରା ତ ସବୁ ରେସିପି ତ ଦେଖେଇନି, କିନ୍ତୁ ଯେଉଁ ରେସିପିଟା ଯେଉଁ କଥା କହୁଛି ସେଇଟା ହେଉଛି ରାଇ ଆଉ ହେଉଛି ପୁଦିନା ଚଟଣି। ଏଇ ଦୁଇଟାକୁ ମୋର ଯେଉଁ ଚ୍ୟାନେଲ୍ ଦେହରେ ଅଲଗା ରେସିପି ନାଁରେ ସେଥିରେ ଅଛି, ଆପଣ ଯାଇ ସେଥିରେ ଦେଖିପାରିବେ। ଆଉ ଭାତ, ଡାଲି, ରାଇ, ଖଟା, ଛୁଇଁ ଆଳୁ ଭଜା ଆଉ ସାଲାଡ଼। ଚାଲନ୍ତୁ ରହିଲି, ବାଏ। ଆଉ କେମିତି କ'ଣ ଲାଗିଲା ମୋ ବ୍ଲଗ୍, କେମିତି କ'ଣ ଲାଗୁଛି ଟିକେ ସମସ୍ତେ ଟିକେ ଦେଖନ୍ତୁ, ଆଉ ସମସ୍ତେ ଟିକେ ଲାଇକ୍ ବି କରନ୍ତୁ ଆଉ କମେଣ୍ଟ ବି କରନ୍ତୁ, ଆଉ ଟିକେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରନ୍ତୁ। ନୂଆ ନୂଆ କରିଛି, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଟିକେ ବଢ଼ାନ୍ତୁ ଟିକେ। ହେଲା, ରହୁଛି, ବାଏ ବାଏ।